ଆଜି ହେଉଛି ମେ 1 ତାରିଖ, ଯାହାକି ଆଜି ବିଶ୍ୱ ଶ୍ରମିକ ଦିବସ। ତେଣୁ ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ଏହି ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମଧ୍ୟ ପାୱାର ଏମ୍ପ୍ଲୟିଜ୍ ୟୁନିୟନ କରଞ୍ଜିଆ ଶାଖା ତରଫରୁ 137ତମ ବିଶ୍ୱ ଶ୍ରମିକ ଦିବସ ସମାରୋହରେ ଅବସରରେ ବିଶାଳ ଶୋଭାଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ସକାଳ 9 ଘଟିକା ସମୟରେ ସ୍ଥାନୀୟ ବିଦ୍ୟୁତ୍ ବିଭାଗୀୟ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଦିବା 12 ଘଟିକା ସମୟରେ ସାଇସାଗର କଲ୍ୟାଣ ମଣ୍ଡପଠାରେ ପହଞ୍ଚି ସେଠାରେ ବିଶ୍ୱ ଶ୍ରମିକ ଦିବସ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ଶମ୍ଭୁପ୍ରସାଦ ମହାପାତ୍ର କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଲୋକସଭା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ହୋଇଥିଲା ବେଳେ ମୁଖ୍ୟ ବକ୍ତା ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା, ସମ୍ମାନିତ ଅତିଥି କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପୁ ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, କରଞ୍ଜିଆ ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଚୌଧୁରୀ, ଫେଡେରେସନ ଉପସଭାପତି ଶ୍ରୀକୃଷ୍ଣ ପଟ୍ଟନାୟକ, ସରକାରୀ ବିଦ୍ୟୁତ ବିଭାଗ ପରିଚାଳନା ଅମିୟ ସାହୁ, ଜୋନ୍ ସମ୍ପାଦକ power employees union Baripada Ashwini Kumar Panda, power employees union ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ ଓ କୋଷାଧ୍ୟକ୍ଷ ବିଜୟ କୃଷ୍ଣ ମାଇତି ଉପସ୍ଥିତ ଥିଲେ। ତେବେ ପ୍ରାରମ୍ଭରେ ଅତିଥିମାନଙ୍କୁ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ଅତିଥିଗଣ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଏବଂ ମାଲ୍ୟାର୍ପଣ କରି ଏହି ସଭାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା ଏବଂ ଅତିଥି ପରିଚୟ ଜ୍ୟୋତିପ୍ରକାଶ ପଣ୍ଡା କରିଥିଲା ବେଳେ ଏହାର ମୁଖ୍ୟ ଅତିଥି କେନ୍ଦୁଝର ଲୋକସଭା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଶ୍ରମିକମାନଙ୍କ ଉପରେ ବିଭିନ୍ନ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଜ୍ୟୋତିପ୍ରକାଶ ପଣ୍ଡା, ଭବାନୀ ଶଙ୍କର ଚୌଧୁରୀ, ସମୀର ପଟ୍ଟନାୟକ, ସଞ୍ଜୟ ସାହୁ, ଭଗବାନ ଚାଉଳ, ଜଗନ୍ନାଥ ମହାକୁଡ଼ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।